ଯୋଉମାନେ ମୋର ଗାଣ୍ଡିଟା ମାରିନ।
ଆରମ୍ଭରୁ କଣ ଏମିତି କହିଲଣି? ଆହୁରି ଅଛି।
ଭାସିଗଲା ସେଇଠୁ।
ମୁଁ ତମ ଗାଣ୍ଡିଟା ମାରିକି ଏଇ ମୋଟାରେ କେମିତି ବାଉଁଶ ପୁରେଇବି ଦେଖିବ।
ଏମିତି କଣ କହିଲଣି ମ, ବାଉଁଶ ପଶିବ? ମତେ ଆଉ ଭିଡିଓ ବନେଇବା ପାଇଁ ଭଲ ଲାଗୁନାହିଁ। କାହିଁକି ନା ରାନୀ ପଣ୍ଡା ଆସୁନାହିଁ। ସେ ଯୋଉ ଭାଷା ଅଭାଷା, ଘରେ ବସିକି ଟାଣି ଆଣିମି, ମତେ ଚିହ୍ନିନୁ।
ତା ଦେହରେ ରୁମ ଯେତିକି, ନାରୀ ସେତିକି ସେ ଏନ୍ଜୟ କଲାଣି। ହଁ, କେ ନାରୀ ବି କଣ ହଉଛନ୍ତି କିଓ? ହଁ।
ନମସ୍କାର ଓଡ଼ିଶାବାସୀ, ମୁଁ ଆପଣମାନଙ୍କର ରାଣୀ ପଣ୍ଡା। ଖାଲି ରାଣୀ ପଣ୍ଡା ନୁହଁ ବା, ସେଇ ପୁରୁଣା ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡାର ଟ୍ୟାଗ୍ ଲାଇନ୍ ଲଗେଇ ଦିଅ। ତେଣୁ ଆଜି ଗୋଟେ କଥା କହିବାକୁ ମୁଁ ଆସିଲି, ଏଇ ଭିଡ଼ିଓଟା କଲି। କିଛି ଲୋକ ମୋତେ ପଚାରିଲେ ଯେ ରାନୀ ଦିଦି, କ'ଣ ଘଟଣା ବଳି? ମୁଁ କହିଲି, ବାପା, କ'ଣ ହେଲା? ତମେ ତ ଆଉ ସୋସିଆଲ ମିଡ଼ିଆରେ ଆଉ ଦେଖା ଦଉନ, ଆଉ ଭାଷା ଭାଷା ଉଡ଼ଉନ, ଉତ୍ପାତ ହଉନ, କ'ଣ କଥା? ଫୋକଟରେ ଲୋକ ତମକୁ ବହେ ଶୋଧି ଦେଇ ଯାଉଛନ୍ତି, ଶଳା ତମେ ତାଙ୍କୁ କିଛି ବି କହୁନ। ମୁଁ କହିଲି, ବାପା, ବ୍ୟସ୍ତ ହ ନା, କାଠେଇ ଯା, ରାଣୀ ପଣ୍ଡା ଆସୁଛି ମଇଦାନକୁ ପୁଣି ତାର ପୁରୁଣା ଉଗ୍ର ରୂପ ନେଇ। କ'ଣ ଘଟିବ ଘଟଣାବଳୀ ଦେଖିବ। ଯୋଉମାନେ ମୋର ଗାଣ୍ଡିଟା ମାରିନ, ମୁଁ ତମ ଗାଣ୍ଡିଟା ମାରିକି ଏଇ ମୋଟାରେ କେମିତି ବାଉଁଶ ପୁରେଇବି ଦେଖିବ। ଅପେକ୍ଷା କର, ଅପେକ୍ଷା କର, କାନରେ ତୁଳା ଦେଇ ବସିବ।
ଆରେ ହେଇ, ମୁଁ ତ ରାନୀ ପଣ୍ଡା ସହିତ ରୋଷ୍ଟ କରୁଛି, ଇଏ ମତେ ଆଉ କହୁନାହିଁ ତ।
ଦୁଇ ଗୁଣା ଅଧିକାରେ ରାଣୀ ପଣ୍ଡା ଆସୁଛି, ରଡ଼ିବ ରଡ଼ିବ।
ନା, ଥାଉ, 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 ମୁଁ ଆଉ ତମ ଭିଡିଓ ଆଉ କରିମିନି ଆଉ।